ସତ୍ୟ ଏବଂ ମିଥ୍ୟା ମଧ୍ୟରେ ଚିରକାଳର ବିବାଦ ଲାଗି ରହିଛି। ସତ୍ୟ କେବେ ଲୁଚି ରହେ ନା। ସତ୍ୟ ପ୍ରଦୀପ୍ତ ସୂର୍ଯ୍ୟ ପରି, ମିଥ୍ୟା ଅନ୍ଧକାରର ଗଭୀର ଗର୍ତ୍ତ ପରି। ଗୋଟାଏ ମିଥ୍ୟାକୁ ଘୋଡ଼ାଇବା ପାଇଁ 100 ମିଥ୍ୟା କୁହାଯାଇଥାଏ, ମାତ୍ର ଗୋଟାଏ ସତ୍ୟକୁ ହଜାରେ ମିଥ୍ୟା ଦ୍ୱାରା ଅବଲୁପ୍ତ କରାଯାଇପାରେ ନାହିଁ। ସତ୍ୟ ଚନ୍ଦ୍ର ସୂର୍ଯ୍ୟ ପରି, ତାର ବିଲୟ ନାହିଁ। ଅପ୍ରିୟ ସତ୍ୟ ଖୁବ୍ କଟୁ, ଏହା କାହାରି ପସନ୍ଦ ହୋଇପାରେ ନାହିଁ। ଅପ୍ରିୟ ସତ୍ୟର ଅବତାରଣା କରୁଥିବା ଲୋକଟି ସବୁବେଳେ ଅନ୍ୟର ଶତ୍ରୁ ପାଲଟି ଯାଇଥାଏ। ତଥାପି ସତ୍ୟ ସବୁଦିନ ସତ୍ୟ, ସେ ପ୍ରିୟ ହେଉ ବା ଅପ୍ରିୟ। ସତ୍ୟର କେବେ ଅବମାନନା କରାଯାଇପାରେ ନାହିଁ। ପ୍ରତିଦିନ କିଛି ନା କିଛି ଅଧ୍ୟୟନ କରିବା ଜ୍ଞାନୀର ଧର୍ମ ହୋଇଥାଏ ଏବଂ ପ୍ରତ୍ୟେକ ଦିନ କିଛି ନା କିଛି ଲେଖିବା ଲେଖକର ଧର୍ମ ହିଁ ହୋଇଥାଏ। ଶେଷରେ ଗୋଟାଏ କଥା ମନେ ରଖନ୍ତୁ, ମିତ୍ରକୁ ଧର୍ମ କାର୍ଯ୍ୟରେ ଲଗାଇବେ, ପୁତ୍ରକୁ ଉପଯୁକ୍ତ ଶିକ୍ଷା ଦେବେ, ସ୍ତ୍ରୀଙ୍କୁ ନିଜ ଆୟତ୍ତରେ ରଖିବା ଜଣେ ସାଧୁ ପୁରୁଷଙ୍କର କର୍ତ୍ତବ୍ୟ ଅଟେ।